ପୋଲିସ ବର୍ଦ୍ଦିରେ ଦାଗ। ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ବିବାହ କରି ଧୋକା ଦେଇଛନ୍ତି ପୋଲିସ ସାଥୀ। ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ପୋଲିସ କନଷ୍ଟେବଳ। ବାରିପଦାରେ କାର୍ଯ୍ୟରତ ମହିଳା କନଷ୍ଟେବଳ ଗୀତାଳି ମାଝୀ 2016ରେ ବାଙ୍ଗିରିପୋଷିରେ କାର୍ଯ୍ୟରତ ବାଟାଲିୟନ ପୋଲିସ କର୍ମଚାରୀ ପ୍ରଭାତ କୁମାର ଦାସଙ୍କୁ ବିବାହ କରିଥିଲେ। ହେଲେ ଗତ 2 ବର୍ଷ ହେବ ଦୁହେଁ ସାଙ୍ଗରେ ରହୁନଥିଲେ। ଏହାର ସୁଯୋଗ ନେଇ ପ୍ରଭାତ ଦ୍ୱିତୀୟ ବିବାହ କରିଥିବା ଗୀତାଳି ଜାଣିବାକୁ ପାଇଥିଲେ। ଏନେଇ ସେ ପ୍ରଥମେ କୁଶଳଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ପାଇଁ ବାରମ୍ବାର କୁଶଳଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଆଜି ପୁଣି କୁଶଳଦା ଫାଣ୍ଡିକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗୀତାଳି ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଦୁର୍ବ୍ୟବହାର ଘଟଣାକୁ ଫାଣ୍ଡି ଅଧିକାରୀ ଅସ୍ୱୀକାର କରିଥିବା ବେଳେ ପ୍ରଭାତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମ୍ୟାରେଜ୍ ସେ କରିଛନ୍ତି। ମୁଁ ପ୍ରମାଣ ଦେଲା ପରେ ବି କିଛି ମୋର ଆକ୍ସନ୍ ନେଉନାହାନ୍ତି। ତାପରେ ସେ ବି ଏବେ ତାଙ୍କର ସେ ତାଙ୍କ ସେକେଣ୍ଡ ସ୍ତ୍ରୀର ହେଉଛି ପ୍ରେଗନେଣ୍ଟ, ମାନେ ପିଲା ବି ହେଇସାରିଛି। ସେଥିପାଇଁ ଆମେ ଫାଣ୍ଡିକି ଯାଇଥିଲୁ। ଫାଣ୍ଡିକି ଗଲା ପରେ ସାର୍ କିଛି ମୋର ଆକ୍ସନ୍ ନେଲେନି। ମୋତେ କହିଲେ ଫ୍ୟାମିଲି କୋର୍ଟକୁ ଯାଆନ୍ତୁ, ଆଉ ଆପଣ ଯାହା କରିବାର କରନ୍ତୁ, ଏସ୍ପି ପାଖକୁ ଯାଆନ୍ତୁ, ଧାରଣା ଦିଅନ୍ତୁ, ମୋର କିଛି ନାହିଁ, ମିଡ଼ିଆ ବାଲାକୁ ଡାକନ୍ତୁ। ମୋର ଦାବି ପିଲାଙ୍କୁ ଦରକାର, ସେ ପ୍ରଭାତ କୁମାର ଦାସକୁ ଦରକାର। ଯେହେତୁ ସେ ଫିଫ୍ଥ ବାଟାଲିୟନ ଚାକିରି କରୁଛନ୍ତି, ସେ ମାନୁନାହାନ୍ତି କି ଦେଖା ଦର୍ଶନ ଦେଉନାହାନ୍ତି, ମୋର ତାଙ୍କୁ ଦରକାର।
ଥିଲୁ ଆଜି ଫାଣ୍ଡିକୁ। ବେହେରା ବାବୁ ଆମର ଯେଉଁ ଅଛନ୍ତି ଈଶ୍ୱର ଚନ୍ଦ୍ର ବେହେରା, ତାଙ୍କୁ ଦେଖା କରିବାକୁ ଯାଇଥିଲୁ। କାହିଁକିନା ସିଏ ଯେଉଁ କେସ୍ ଆମେ 3/11/2021ରେ ଦେଇଥିଲୁ, ସେଇ କେସ୍ କ'ଣ ହେଲା କ'ଣ ନାହିଁ ବୁଝାବୁଝି କରିବାକୁ ଯାଇଥିଲୁ। କାହିଁକିନା କାଲି ସେ ପିଲା ଥିଲା, ଆସିଥିଲା, ଯେଉଁ ଅପୋଜିଟ୍ ପିଲା ନାଁରେ ଆମେ ଦେଇଥିଲୁ, ତାକୁ ତ ଦେଖା ପାଉନୁ, 3 ବର୍ଷ ଧରିକି ଦେଖା ପାଉନୁ। ସେଥିପାଇଁ ସେ ଥାନାକୁ କାଲି ଆସିଥିଲା, ଆମେ ଯାଇଥିଲୁ ବୁଝାବୁଝି କରିବୁ ବୋଲି। କିନ୍ତୁ ସାର୍ ସେତେବେଳେ କାଲି ସେ ଝିଅର ଭାଇଙ୍କୁ କହିଲେ ଯେ କାଲି ତୁମେ ଆସ। ଆଜି ଗଲା ପରେ ଆମକୁ ଟିକେ ମିସବିହେଭ୍ କରିକି, ବହୁତ ମିସବିହେଭ୍ କରିକି କଥାବାର୍ତ୍ତା କଲେ।
ନା, ଦୁର୍ବ୍ୟବହାର କରାଯାଇନି। ସେ ତାଙ୍କର ଯେଉଁ କେସ୍ ଦେଇଛନ୍ତି, ସେ କେସ୍ ବାବଦରେ ସେ ଆସାମୀ ସେ ଆସିଥିଲା କାଲି। କହିଲେ ତାଙ୍କୁ କାହିଁକି ଆରେଷ୍ଟ କଲେନି, ତାଙ୍କୁ କାହିଁକି ଛାଡ଼ିଦେଲେ? ମୁଁ କହିଲି ତାଙ୍କୁ ମୁଁ ଛାଡ଼ି ଦେଇଛି 41ରେ। ମୁଁ କହିଲି ସେ ଯେତେବେଳେ ତଦନ୍ତରେ ସାହାଯ୍ୟ କରିଛନ୍ତି, ମୁଁ କହିଲି ଯେତେବେଳେ ଦରକାର ସେ ଆସି ପହଞ୍ଚିବେ। କହିଲେ ନା, ଆଜି ଡାକନ୍ତୁ। ମୁଁ କହିଲି ସେ ଆଜି ବାଲେଶ୍ୱର ଅଛନ୍ତି, ମୋତେ ସମୟ ଦିଅନ୍ତୁ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକରି ସେ ଆସି।